ଜର୍ମାନ ସେଫର୍ଡ ଡଗ୍ ବୋଲି କୁହାଯାଏ, ଯେଉଁଟାକି ଆମେ ଜେନେରାଲ ଲୋକ ତାକୁ ଆଲସେସନ୍ ବି ବହୁତ ଜଣ କୁହନ୍ତି, ବଟ୍ ତା ନାଁ ହେଉଛି German Shepherd dog, and this is obviously one of the most popular dogs, ଖାଲି ଭାରତବର୍ଷରେ ନୁହଁ, ଏଣ୍ଟାୟାର ଇଣ୍ଟରନ୍ୟାସନାଲ। ସୋ ଏଇଟା ପାଇଁ ଗୋଟେ ସ୍ପେଶାଲାଇଜ୍ କ୍ଲବ୍ ଅଛି, ଯେଉଁ କ୍ଲବ୍ କି ଏ ବ୍ରିଡ଼ିଂ ଆଉ ଇଏ ଉପରେ ବେଶୀ କନସେନ୍ଟ୍ରେଟ୍ କରନ୍ତି। ଆଣ୍ଡ ଆଜି ଆମ ପାଖରେ ମିଷ୍ଟର ଲୁଇ ଡୋନାଲ୍ଡ ଆସିଛନ୍ତି ଅଷ୍ଟ୍ରେଲିଆରୁ, and he is one of the top German Shepherd dog experts worldwide. ସେ ଗୋଟେ ବହିଟେ ବି ଲେଖିଛନ୍ତି। ଆଣ୍ଡ ସୋ ଏଇଟା ଯେଉଁଟା ଆଜି ଜଜିଂ ହେଉଛି, ଏଇଟା ବେସିକାଲି ଫର୍ ଜର୍ମାନ ସେଫର୍ଡ। କାଲି ରଖାହେଇଛି ଲାବ୍ରାଡର ସ୍ପେଶାଲିଟି ଆଉ ବିଗିଲ୍ ସ୍ପେଶାଲିଟି, ତା ସାଙ୍ଗରେ ଓବିଡିଏନ୍ସ, ଯେଉଁଟାକି ଓଡିଶା କେନନେଲ କ୍ଲବ 61st ଶୋର ରହୁଛି। It is basically regarding training, କେମିତି ଟ୍ରେନିଂ ଦେଇଥିଲେ। ଆଣ୍ଡ ଏ ବର୍ଷ we are very happy that ପ୍ରଥମ ଥର ପାଇଁ ଏତେ large number of entries, 400ରୁ 400ରୁ ଉର୍ଦ୍ଧ୍ୱ କୁକୁର ଆସିଛନ୍ତି ଆକ୍ରସ୍ ଦି କଣ୍ଟ୍ରି। ଆଣ୍ଡ ସେଇଟା ରବିବାରକୁ ସେ ଶୋଟା ହେବ। ଆଜି ଶୋଟା ଖାଲି ସେପର୍ଡ ସ୍ପେଶାଲିଟି, କାଲି ଓବିଡିଏନ୍ସ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଓବିଡିଏନ୍ସ, କାଲି ଆସିପାରିବେ। ବିଗିଲ୍ ଆଉ ଲାବ୍ରାଡର ସ୍ପେସିଫିକାଲି ଦେଖିବା ପାଇଁ ଚାହୁଁଛନ୍ତି, ସେ ବି କାଲି ଆସିପାରିବେ। କିନ୍ତୁ ସବୁ ପ୍ରଜାତିର କୁକୁର ପ୍ରାୟ 30 ବ୍ରିଡ୍ସରୁ ଉର୍ଦ୍ଧ୍ୱ ବ୍ରିଡ୍ସ ଆସୁଛନ୍ତି ରବିବାର ଦିନ, ଆଉ ସେଇଟା ସକାଳ 10ରୁ ନେଇକି ସନ୍ଧ୍ୟା 5:30, 6 ପର୍ଯ୍ୟନ୍ତ ଚାଲିବ, ରାଇଟ୍? ଆମେ ଆଉ ଖାଲି ଗୋଟେ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛି। ଆମେ ପ୍ରତିବର୍ଷ ଆମ ସାଙ୍ଗରେ ଆମର ଭେଟନେରୀ ବନ୍ଧୁମାନେ ବି ଏଇଠି ଥାଆନ୍ତି, ଆମେ ଫାର୍ଷ୍ଟ ଏଡ୍ ପାଇଁ ବି ରେଡ଼ି ଥାଉ। ବଟ୍ ଏଥର ପ୍ରଥମ ଥର ପାଇଁ ଆମର All India Institute of Medical Sciences, AIIMS ତରଫରୁ ତାଙ୍କର NSS team ସେମାନେ ଏଇଠି ଆସୁଛନ୍ତି, ଯେଉଁଟାକି ଇନ୍ କେସ୍ ଅଫ୍ ମାନେ dog bite or any accident, they will immediately take care. So ଏଇଟା ପ୍ରଥମ ଥର ପାଇଁ ଆମେ ତ ତାଙ୍କୁ ଧନ୍ୟବାଦ ବି ଦେବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ। And as you can see, ମାନେ it is quite well attended.
Sir, 400 ପ୍ରତିଯୋଗୀ ଆପଣ ଯେମିତି କହିଲେ।